ଆଜି ଶ୍ରୀରାମ ନବମୀରେ ରଥଯାତ୍ରା ପାଇଁ କଟକ ଖପୁରିଆସ୍ଥିତ କରତକଳରେ କାଠ ଚିରଟ କାର୍ଯ୍ୟର ଅନୁକୂଳ ହେବ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରୁ ମାଳ ମାହାର୍ଦ୍ଦ ନେଇ ଶ୍ରୀମନ୍ଦିର ପ୍ରଶାସନର 5 ଜଣିଆ ପ୍ରତିନିଧି ଦଳ କଟକ ଜିଲ୍ଲା ଖପୁରୀଆ କରତକଳ ଅଭିମୁଖେ ଯାତ୍ରା କରିଛନ୍ତି। ସେଠାରେ ପୂଜାର୍ଚ୍ଚନା କରାଯିବା ପରେ କିଭଳି ରଥ କାଠ ଚିରଟ କାର୍ଯ୍ୟ ଅନୁଷ୍ଠିତ ହେବ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ଆଜି ପବିତ୍ର ଶ୍ରୀରାମ ନବମୀ। ଏହି ଅବସରରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁକା ରଥ କାଠ ଚିରଟ ଅନୁକୂଳ ହେବ। ଏଥିପାଇଁକା ଶ୍ରୀମନ୍ଦିର ପ୍ରଶାସନର 5 ଜଣିଆ ଟିମ୍ କଟକ ଖପୁରିଆସ୍ଥିତ କରତକଳ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ତା ସହିତ ହାତରେ ମାଳ ମାହାର୍ଦ ପତନୀ ମଧ୍ୟ ରଖିଛନ୍ତି। ଚିତ୍ର ଆପଣ ଦେଖୁଛନ୍ତି, ଆଜି ଯେହେତୁ 5 ଜଣିଆ ଟିମ୍, ଅର୍ଥାତ୍ ଏଥିରେ ଅଛନ୍ତି ରଥର ଅମିନ ଭୋଇ ସର୍ଦ୍ଦାର ରବି ଭୋଇ, ତା ସହିତ ଶ୍ରୀମନ୍ଦିର ଯୋଉ ରଥ ବରିଷ୍ଠ ତତ୍ତ୍ୱାବଧାରକ ସିଏ ମଧ୍ୟ ଅଛନ୍ତି। ଆଜ୍ଞା, କଣ କହିବେ, ଏଇ ଯୋଉ ପ୍ରସ୍ତୁତି ଆଜି ଆରମ୍ଭ ହୋଇଛି, ରଥ କାଠ ଚିରଟ କାର୍ଯ୍ୟ ଆରମ୍ଭ ହବ, କିଭଳି ଭାବେ କାର୍ଯ୍ୟ ଆରମ୍ଭ ହବ, କଣ କଣ ସବୁ ସାଙ୍ଗରେ ନେଇକି ଆପଣ ଯାଉଛନ୍ତି?
ଦେଖନ୍ତୁ, ପରମ୍ପରା ମୁତାବକ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମହାପ୍ରଭୁଙ୍କ ଶ୍ରୀମନ୍ଦିରରୁ ମାଳ, ମହାପ୍ରସାଦ, ଧୂପ, ଦୀପ, ଫଳମୂଳ ଇତ୍ୟାଦି ଆମେ ନେଇ କରତକଳକୁ ଏକ 5 ଜଣିଆ ଟିମ୍ ଗସ୍ତ କରୁଛୁ। ଏଥିରେ ପ୍ରଶାସକ ନୀତି ଅଛନ୍ତି ଏବଂ ଓଆଇସି ନୀତି ମଧ୍ୟ ଅଛନ୍ତି ଏବଂ ଆମର ବରିଷ୍ଠ ତତ୍ତ୍ୱାବଧାରକ ଅଛନ୍ତି, ଲକ୍ଷ୍ମଣ ମହାପାତ୍ର ଅଛନ୍ତି, ରବି ଭୋଇ ଅଛନ୍ତି। ଆମେ ଏ 5 ଜଣ ଗସ୍ତ କରୁଛୁ। ସେଠାରେ 3 ଖଣ୍ଡ ଧଉରା କାଠକୁ ପ୍ରଥମେ ପୂଜାର୍ଚ୍ଚନା କରାଯିବ, ତାପରେ ଚିରଟ କାର୍ଯ୍ୟ ଆରମ୍ଭ ହେବ ଏବଂ ଚିରଟ କାର୍ଯ୍ୟ ଯେଉଁ ଆରମ୍ଭ ହେବ, ସେଥିରୁ 3 ଖଣ୍ଡ ଧଉରା କାଠରୁ ପ୍ରଥମେ ଅର ଚିରଟ କରାଯିବ। ଏ ଯେଉଁ ଅର ବାହାରିବ, ସେ ମହାପ୍ରଭୁଙ୍କର ଚକରେ ନିର୍ମାଣ କାର୍ଯ୍ୟରେ ବ୍ୟବହାର କରାଯିବ। ଏହାପରେ ଚାପ ପାଇଁ ଯେଉଁ ଆବଶ୍ୟକ ପଟା ଏବଂ ଅନ୍ୟ ଜିନିଷ ଯେଉଁ ଆବଶ୍ୟକ, ସେ ଜିନିଷ ମଧ୍ୟ ଚିରଟ କରାଯିବ। ତାପରେ ପର୍ଯ୍ୟାୟକ୍ରମେ ରଥ ପାଇଁ ଆବଶ୍ୟକ ଜିନିଷ ଚିରଟ କରାଯାଇ ରଥଖଳାକୁ ଆସିବ।
ବିଶେଷ କରି ଏ ଯୋଉ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁକା, ରଥ ନିର୍ମାଣ ପାଇଁକା 865 ଖଣ୍ଡ କାଠର ଆବଶ୍ୟକତା ଥାଏ। ଏପର୍ଯ୍ୟନ୍ତ କେତେ କାଠ ପହଞ୍ଚି, କେତେ କାଠ ବଳକା ଅଛି ଆଉ କେତୋଟି କାଠ କରତକଳରେ?
ଦେଖନ୍ତୁ, 747 ଖଣ୍ଡ କାଠ ଏ ବର୍ଷ ଆମ ରିକ୍ୱାରମେଣ୍ଟ। ଗତ ବର୍ଷରୁ 118 ଖଣ୍ଡ କାଠ ବଳକା ଥିଲା ଏବଂ ଆଜି ସୁଦ୍ଧା 104 ଖଣ୍ଡ କାଠ ଆମର ରଥଖଳାକୁ ଆସି ସାରିଲାଣି। 81 ଖଣ୍ଡ କାଠ କରତକଳକୁ ମଧ୍ୟ ଯାଇଛି। ସେ 81 ଖଣ୍ଡ କାଠ ଯେଉଁ କରତକଳକୁ ଯାଇଛି, ସେଥିରୁ 3 ଖଣ୍ଡ ଧଉରା କାଠ ଆଜି ଚିରଟ କାର୍ଯ୍ୟ ଶୁଭାରମ୍ଭ କରାଯିବ।
ନିଶ୍ଚିତ ଭାବେ 3 ଖଣ୍ଡ ଧଉରା କାଠର ଚିରଟ କାର୍ଯ୍ୟ ଆରମ୍ଭ ହେବ। ଆଲୋଚନା କରିବା, ଯୋଉ ରଥ ନିର୍ମାଣ ହୁଏ, ଯିଏ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି, ସିଏ ହେଉଛନ୍ତି ରଥର ଅମିନ ଲକ୍ଷ୍ମଣ ମହାପାତ୍ର। କଣ କହିବେ, ଆପଣ ହାତରେ ମହାପ୍ରଭୁଙ୍କର ମାଳ ମାହାର୍ଦ ସବୁ ଧରିଛନ୍ତି, କେତେ ଉତ୍ସାହିତ ଆଉ କେତେ ଭକ୍ତି ହିସାବରେ ଯାଉଛନ୍ତି ଆପଣ? କେତେ ଖୁସି ଲାଗୁଛି ଯେ ଆଜି କେମିତି କାଠ ଚିରଟ ଆରମ୍ଭ ହେବ?
ଆଜି ଲକ୍ଷ୍ମଣ ମହାପାତ୍ର, ରଥକାଠ ଅମିନ। ଆଜି ଶ୍ରୀରାମ ନବମୀରେ ଆଜି 3ଟି ଧଉରା କାଠ ଅନୁକୂଳ କରାଗଲେ ସେ 3ଟି କାଠ ଆମର ଅରରେ ବ୍ୟବହୃତ ହେବ। ଏଥିପାଇଁ ଆଉ ଅନ୍ୟାନ୍ୟ କାଠ ଚିରା ହେବ।
ନିଶ୍ଚିତ ଭାବେ ଭୋଇ ସର୍ଦ୍ଦାର ଯିଏ ରହିଛନ୍ତି, ତାଙ୍କର ମଧ୍ୟ ପ୍ରମୁଖ ଭୂମିକା ଥାଏ। ଆଲୋଚନା କରି ଆମ ସହିତ ଅଛନ୍ତି ରବି ଭୋଇ। କଣ କହିବେ ରବି ଭାଇ, ଯେହେତୁ ଆଜି ରଥ କାଠ ଚିରଟ ପ୍ରକ୍ରିୟା ଆରମ୍ଭ ହେବ, ଆପଣ ଯାଉଛନ୍ତି କଟକ ଖପୁରିଆକୁ, କାରଣ ରଥ କାଠ ଚିହ୍ନଟ ହଉ କିମ୍ବା କାଠ ଚିରଟ ହଉ, ସବୁଥିରେ ଆପଣଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥାଏ।
ଜୟ ଜଗନ୍ନାଥ। ଆଜି ରାମନବମୀରେ ରଥ କାଠ ଚିରଟ ହେବାର ବିଧିବିଧାନ ଥାଏ। ସେ ନିମନ୍ତେ ଆଜି ଆମେ 5 ଜଣିଆ ଟିମ୍ ଆଜି କଟକ ଖପୁରୀଆ କଳସ୍ଥିତ ସେଠି ଚିରଟ କାର୍ଯ୍ୟ ଆଜି କରାଯିବ। ସେଇ ଆଜି ଯେମିତି ସରସ୍ୱତୀ ପୂଜାରେ 3 ଖଣ୍ଡ ଧଉରା କାଠ ପୂଜା ହେଇଥିଲା, ସେମିତି ଆଜି ବି 3 ଖଣ୍ଡ ସେଇ ଧଉରା କାଠ ଚିରଟ କରାଯିବ। ଆଗାମୀ ଯେଉଁଟା ହେଉଛି କି ଅକ୍ଷୟ ତୃତୀୟାରେ 3 ଖଣ୍ଡ ଯେଉଁଟାକି ମହାପ୍ରଭୁଙ୍କର ଆଜ୍ଞାମାଳା ବିଜେ ହୁଏ, ତାପରେ ସେଠି ଅନୁକୂଳ କାର୍ଯ୍ୟ କରାଯାଏ। ସେଇ ଦିନଠାରୁ ରଥ ନିର୍ମାଣ କାର୍ଯ୍ୟ କରାଯାଏ।
ଆମେ ଦେଖୁଛୁ ଯୋଉ ରହିଛନ୍ତି ଆପଣଙ୍କର ଅମିନ, ତାଙ୍କ ହାତରେ ବିଭିନ୍ନ ପ୍ରକାରର ପୂଜା ସାମଗ୍ରୀ ରହିଛି, ମହାପ୍ରଭୁଙ୍କର ମାଳ ରହିଛି, ମାଳ ରହିଛି, ଆଉ ସବୁ କଣ କଣ ରହିଛି?
ସେଠି ସବୁ ସମର୍ପଣ ଯୋଉଟାକି ଦେଖୁଛନ୍ତି, ନଡ଼ିଆ, ଧୂପ, ଦୀପ ଇତ୍ୟାଦି ସେଠି ପୂଜାର୍ଚ୍ଚନା ହେଇସାରିବା ପରେ ରଥ କାଠ ଚିରଟ, ଯୋଉଟାକି 3 ଖଣ୍ଡ ଯୋଉ ଧଉରା କାଠ ଉପସ୍ଥିତ ଥାଏ, ତାପରେ ଚିରଟ କାର୍ଯ୍ୟ କରାଯାଏ ରାମନବମୀରେ।
ସେଠି କେମିତି ପ୍ରସ୍ତୁତି ରହିଛି, ଯୋଉ କାଠ ଚିରଟ ପ୍ରକ୍ରିୟା, ତାପରେ କେମିତି କଣ ପ୍ରସ୍ତୁତି?
ସେମାନେ ପୁରା ପ୍ରସ୍ତୁତ ହୋଇଥିବେ। ଆଜି ଯୋଉଟାକି ମହାପ୍ରଭୁଙ୍କର ଘୋଷଯାତ୍ରା ଯୋଉଟାକି 2023ର ସମସ୍ତଙ୍କ ମନରେ ଗୋଟେ ଭକ୍ତିଭାବ ଥାଏ, ସେଠି ଭକ୍ତିମୟ ସେ ସମୟଟା ପୁରା ସଂକୀର୍ତ୍ତନ କରି ସେମାନେ ସେଠି ପାଛୋଟି ନିଅନ୍ତି।
ନିଶ୍ଚିତ ଭାବେ ସଂକୀର୍ତ୍ତନ ମଣ୍ଡଳୀ ସହିତ ପାଛୋଟି ନେବେ ଯୋଉ 5 ଜଣିଆ ଟିମ୍ ଏବଂ ସେଠାରେ ରଥ କାଠ ଚିରଟ ଆରମ୍ଭ ହେବ। ତ ନିଶ୍ଚିତ ଭାବେ କହିପାରିବା, ଆଜି ପବିତ୍ର ଶ୍ରୀରାମ ନବମୀ ପାଇଁକା ଗୋଟେ ପଟେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁକା ରଥ ଯୋଉ କାଠ ଚିରଟ ସେ ପ୍ରକ୍ରିୟା ଆରମ୍ଭ ହେବାକୁ ଥିବା ବେଳେ ଏପଟେ ଶ୍ରୀମନ୍ଦିରରେ ମଧ୍ୟ ରାମ ଜନ୍ମ ନୀତି ପାଳନ ହେଉଛି। ତା ସହିତ ପୁରୀ ସହରରେ ଥିବା ବିଭିନ୍ନ ରାମ ମନ୍ଦିରରେ ମଧ୍ୟ ଭକ୍ତଙ୍କ ଭିଡ଼ ଲାଗିଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଏବଂ ଅବିନାଶଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।